ଜୟ ଜଗନ୍ନାଥ।
ନା କହିଲେ?
ମୋ ନାଁ ହେଲା ଅଶ୍ୱିନୀ କୁମାର ନାୟକ। ଆମେ ଆସିଛୁ କଟକ ଜିଲ୍ଲା ବାଙ୍କିରୁ।
ଅଶ୍ୱିନୀ କୁମାର ନାୟକ, କଟକ ଜିଲ୍ଲା ବାଙ୍କି। ତମେ ଦି ଭାଇ, ଅଶ୍ୱିନୀ କୁମାର ଦି ଭାଇ ଅଛନ୍ତି?
ହଁ, ମୁଁ ଏକୁଟିଆ ଆସି।
ଆଉ ଜଣେ ତାହେଲେ ଖୋଜ।
ଆଉ ଜଣେ ବ୍ୟାରିକେଡ୍ ସେପଟେ ଠିଆ ହେଇଛନ୍ତି।
ତାଙ୍କ ନାଁ ସେଇ ଅଶ୍ୱିନୀ କୁମାର?
ତାଙ୍କ ନାଁ ହେଲା ମନୋରଞ୍ଜନ ପ୍ରଧାନ, ମୋ ସାନ ଭାଇ।
ନା, ଦି ଜଣ ଯାକ ନା ଅଶ୍ୱିନୀ କୁମାର ଦି ଜଣ, ସେ କିଏ କି ସୂର୍ଯ୍ୟଙ୍କ ପୁଅ? ହଁ, ଆଚ୍ଛା, ହଉ।
ଚିକିତ୍ସାର ବିଶେଷଜ୍ଞ, ହିନ୍ଦୁ ଧର୍ମରେ ଶଲ୍ୟ ଚିକିତ୍ସାର ବିଶେଷଜ୍ଞ।
ଦେବବୈଦ୍ୟ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ହେଉଛି କି ମୋର ନଭେମ୍ବର ମାସରୁ ବହୁତ ଦେହ ଖରାପ ହେଇଥିଲା। ଆଉ ଏତେ ଦେହ ଖରାପ ହେଲା ଯେ ମୋର ପେଟ ଜନିତ ଗୋଟେ ଭୟଙ୍କର ରୋଗ ହେଇଥିଲା, ଯାହା ପାଇଁ ମୋର ଅସ୍ତ୍ରୋପଚାର ବା ଅପରେସନ୍ ହେଇଥିଲା। ତାପରେ ବି ଅପରେସନ୍ର ଗୋଟେ ମାସ ପରେ ବି ମୋର ସେଇ ସମସ୍ୟା ପୁଣି ହେଲା, ଭଲ ହେଲାନି ଦେହ। ପୁଣି ମୁଁ ଡାକ୍ତରଙ୍କୁ ଦେଖେଇଲି ଏବଂ ଦ୍ୱିତୀୟ ଥର ପାଇଁ ମୋର ପୁଣି ଅପରେସନ୍ ହେଲା। ତ ଦ୍ୱିତୀୟ ଥର ଅପରେସନ୍ ଏତେ ମାନେ ବଡ଼ ଆକାରରେ ହେଲା ଯେ ମୁଁ ଘରୁ ବେଡ଼୍ରୁ ଉଠି ବି ପାରୁନଥିଲି ବା ଚାଲି ବୁଲି ପାରୁନଥିଲି। ସଦାବେଳେ ଭଗବାନ ଜଗନ୍ନାଥଙ୍କୁ ଏଇଆ ସ୍ମରଣ କରେ ଯେ କେଉଁଦିନ ଭଲ ହେବି, ଯେଉଁଦିନ ସମ୍ପୂର୍ଣ୍ଣ ରୂପରେ ଭଲ ହେବି ସେଇଦିନ ପୁରୀ ଆସିକି ଆପଣଙ୍କୁ ଦର୍ଶନ କରିବି ରତ୍ନବେଦୀରେ। ତ ଏବେ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ମୋ ଭାଇ ମୋତେ, ମନୋରଞ୍ଜନ ପ୍ରଧାନ ମୋ ଭାଇ ମୋତେ ନେଇକି ଆସିଛନ୍ତି। ମୁଁ ଜଗନ୍ନାଥଙ୍କ ଦର୍ଶନ କରିଛି, ବହୁତ ଭଲରେ ଦର୍ଶନ କଲି ରତ୍ନବେଦୀରେ। ପ୍ରଭୁଙ୍କ କୃପା ମୋ ଉପରେ ସଦାବେଳେ ରହିଛି, ମୋତେ ଜଲ୍ଦି ଠିକ୍ କରିଦେଲେ। ଆଉ ମୁଁ ଚାହୁଁଛି ସମସ୍ତଙ୍କ ପ୍ରଭୁ ମଙ୍ଗଳ କରନ୍ତୁ, ଏ ଦେଶ ଦୁନିଆର ଉନ୍ନତି ହେଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ୟୁଟ୍ୟୁବରେ ବି ଦେଖେ, ଟିଭିରେ ବି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।